Welcome to our YouTube channel Tarini Solar. ଆଜି ଆମେ କୋଟାବେରିଣୀ ଗାଁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭାପୁର ଭାୟା, ଏଠି ଆମର 6.5 ଏକର ଜମି ପାଇଁ ଗୋଟେ ଫେନ୍ସିଂ ମେସିନ୍ ଲାଗିଛି। ଏଠି ପିଜୁଳି ଚାଷ, ଅନ୍ୟାନ୍ୟ ଚାଷ ପାଇଁ ମେନ୍ ଫେନ୍ସିଂ ମେସିନ୍ ଲଗାହେଇଛି, ଯାହାକି ଜୀବଜନ୍ତୁ ପାଇଁ କହିଲେ ଆମର ହାତୀ, ବାରହା, ମାଙ୍କଡ଼, ଗାଈ ଗୋରୁ ଏସବୁ ଜୀବଜନ୍ତୁ ନ ପଶିବା ପାଇଁ ଫେନ୍ସିଂ ମେସିନ୍ ତାଙ୍କ କଭର କରାହେଇଛି। ତ ଆଜି ଦେଖିବା କେମିତି କ'ଣ ସିଷ୍ଟମ୍ ଲାଗିଛି, କ'ଣ ଇନଷ୍ଟଲ୍ ହେଇଛି, କେଉଁ କେଉଁ ମେସିନାରୀ ଜିନିଷ ଲାଗିଛି, କେମିତି କ'ଣ ଇନ୍ସୁଲେଟର୍ ବନ୍ଧା ହେଇଛି, କ'ଣ କ'ଣ ୟୁଜ୍ କରାହେଇଛି, ଟୋଟାଲ୍ ଆଜି ସବୁକିଛି ଭ୍ୟୁ ନେବା। ତ ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆମର 180ର ମନୋ ପ୍ୟାନେଲ୍ ଲିଫାଷ୍ଟର ଲାଗିଛି। ଇଏ ଦେଖିପାରୁଥିବେ, ଇଏ ପାଖାପାଖି କ୍ଲାଉଡ଼ି ୱେଦର। ଦେଖନ୍ତୁ, ଆଜି ବି ପାଗ ବହୁତ କ୍ଲାଉଡ଼ି ଅଛି। ତ କ୍ଲାଉଡ଼ି ୱେଦରରେ ବହୁତ ପାୱାର ଆପଣଙ୍କୁ ସଫିସିଏଣ୍ଟ ଦେଇପାରିବ। ବ୍ୟାଟେରୀର ଡ୍ରେନ୍ ହେବାର ଚାନ୍ସେସ୍ ନାହିଁ, କାହିଁକିନା ଆପଣଙ୍କ ବ୍ୟାଟେରୀ ଯେତିକି ଚାର୍ଜ ଦରକାର ତାଠୁ ଏକ୍ସଟ୍ରା ବି ସେ ଦେଇପାରିବ। ଆଉ ଏପଟେ ଦେଖୁଥିବେ, ଗୋଟେ ସିକ୍ୟୁରିଟି ସିଷ୍ଟମ୍ର ଝଟକା ମେସିନ୍ ଲାଗିଛି। ଆପଣଙ୍କ ଏବେ ସିକ୍ୟୁରିଟି ସିଷ୍ଟମ୍ କ'ଣ, ଅଧିକାଂଶ ଜାଗାରେ କ'ଣ ହେଉଛି ନା, ଆମ ଝଟକା ମେସିନ୍ ଲଗେଇ ଦେଉଛନ୍ତି, କିଛିଟା ଚୋର ଚୋରି କରିଦେଉଛନ୍ତି ଝଟକା ମେସିନ୍। ତ ସେଠି ଚାଷୀମାନଙ୍କର ମାନେ ବହୁତ କ୍ଷୟକ୍ଷତି ହେଉଛି। ଧରନ୍ତୁ ମେସିନ୍ ଲଗେଇଛନ୍ତି, କିଛି ଦିନ ଯାଉଛି, ଅନ୍ୟ କିଏ ଲୋକ ଆସିକି ନେଇଯାଉଛନ୍ତି। ତ ମଣିଷଙ୍କର ବି ଭୟ ଏଠି ରହୁଛି। ତ ଏଇଠି ସେଥିପାଇଁ ସଟର ଲକିଂ ସିଷ୍ଟମ୍ର ଗୋଟେ ଫେନ୍ସିଂ ଗାର୍ଡ଼ ଲଗା ହେଇଛି। ତ ଦେଖିବା ଚାଲନ୍ତୁ ଆଜି ଏଠି କ'ଣ କେମିତି ସିଷ୍ଟମ୍ ହେଇଛି। ଇଏ ଦେଖୁଥିବେ ଆପଣଙ୍କର ଝଟକା ମେସିନ୍, ତାର ଗାର୍ଡ଼ କରାହେଇଛି, ପୁରା ବକ୍ସ ଗୋଟେ ଟାଇପ୍ର ହେଇଛି, ୱାଟର ପ୍ରୁଫ୍ ସିଷ୍ଟମ୍ ହେଇଛି। ପ୍ଲସ୍ ଏଠି ଗୋଟେ ଲକ୍ ସିଷ୍ଟମ୍ ଅଛି, ଚାବି ଲାଗିଛି। ତ ଏବେ ଚାବିଟାକୁ ଆମେ ଖୋଲିବା। ଦେଖନ୍ତୁ, ଚାବି ଖୋଲିଗଲା। ଇଏ ଦେଖନ୍ତୁ, ଡୋର୍ ଖୋଲିଲା ପରେ ତା ଭିତର ଭ୍ୟୁ ଦେଖିପାରୁଥିବେ। ଏଠି ଆମର ଝଟକା ମେସିନ୍ ଅଛି। ତାପରେ ଏଠି ବ୍ୟାଟେରୀ ଲାଗିଛି, ବ୍ୟାଟେରୀ ବି ଭିତରେ କନେକ୍ସନ୍ ହେଇଛି, ତାର ଆସିକି ତଳ ପଟୁ ଆପଣଙ୍କ ଇନପୁଟ୍ ବି ହେଇଛି। ତ ସେସବୁ ବି ଦେଖିବା, ଜାଣିବା। ଦେଖନ୍ତୁ, ଏଠି ମେସିନ୍ ଦେଖନ୍ତୁ, ଏଠି ପାୱାର ଚାର୍ଜିଂ ମୋଡ଼୍ ଅଛି, ପାୱାର ଅଫ୍ ଅଛି, କାହିଁକିନା ଏବେ ଆମେ ଆସିଛୁ ଯେହେତୁ ପାୱାର ଅଫ୍ କରିଦେଇଛୁ, ଆପଣଙ୍କୁ ବି ଅନ୍ କରିକି ଦେଖେଇବୁ। ତ ଏଠି ଦେଖିପାରୁଥିବେ ଆପଣଙ୍କର ଏଠି 6 ଲାଇନ୍ର ତାର ଟଣା ହେଇଛି। ଆଉ ଗୋଟେ ଲାଇନ୍ ସେ ବି ଟାଣିବେ କହିଛନ୍ତି, କିନ୍ତୁ ଏବେ 6 ଲାଇନ୍ ତାଙ୍କର ଦରକାର ଅଛି, ଯେହେତୁ 6 ଲାଇନ୍ର ବାଉଣ୍ଡ୍ରିରେ ଆପଣଙ୍କ ତାର ଏଠି ବନ୍ଧା ହେଇଛି। ତ ସୋଲାର ପ୍ୟାନେଲରୁ ତାର ଆସିଛି, ଯେମିତି ଆମର ଇନଷ୍ଟଲ୍ ହୁଏ ସେମିତି ସୋଲାର ପ୍ୟାନେଲ୍ ତାର ଆସିଛି, ମେସିନ୍ର ଉପରେ ଲାଗିଛି, ବ୍ୟାଟେରୀରୁ କନେକ୍ସନ୍ ଯାଇକି ସୋଲାର ମେସିନ୍ର ତଳପଟେ ଇନପୁଟ୍ ହେଇଛି। ବଜର ଲାଗିଛି, ବଜରର ପଏଣ୍ଟ ଏଇଠି ଅଛି, ବଜର ଲଗା ହେଇଛି, switch on off, power button, ଆଉ ଆପଣଙ୍କର 12 ଭୋଲ୍ଟ, 24 ଭୋଲ୍ଟ, ଏକ୍ସଟ୍ରା ପାୱାର ସବୁକିଛି। ଦେଖନ୍ତୁ, ଯାହା ମେସିନ୍ରେ ଥାଏ ସବୁକିଛି ଅଛି। ଇଏ ଆମର ନ୍ୟୁ ମଡ଼େଲର ବି ଦିଆହେଇଛି ତାଙ୍କୁ। ବ୍ୟାଟେରୀଟା ଦେଖନ୍ତୁ, ଆମର 60 ଏଚ୍ର ଦିଆହେଇଛି ଲିପଗାର୍ଡ଼ ବ୍ୟାଟେରୀ। ତ 60 ଏଚ୍ ଏଇଥିପାଇଁ ଦିଆହେଇଛି, ତାଙ୍କର ଯେହେତୁ ସୋଲାର ପ୍ୟାନେଲ୍ ବଡ଼ ନେଇଛନ୍ତି, ତ ସେଇ ହିସାବରେ ଆମେ ବ୍ୟାଟେରୀ ବ୍ୟାକଅପ୍ ଅଧିକା ଦେଇଛୁ। ତ ଏଠି ବ୍ୟାଟେରୀର କାରଣ ଅଧିକା ଦେବାର କାରଣ, ହାତୀ ଜୀବଜନ୍ତୁ ଅଧିକାଂଶ ରହୁଛନ୍ତି, ତ ବ୍ୟାଟେରୀ ବ୍ୟାକଅପ୍ ତାଙ୍କୁ ଲାଗିଲା ଟିକେ ବ୍ୟାଟେରୀ ବ୍ୟାକଅପ୍ କମ୍ ପଡ଼ିପାରେ, ତ ସେଥିପାଇଁ ଆମେ ଟିକେ ଏକ୍ସଟ୍ରା ଏଚ୍ର ବ୍ୟାଟେରୀ ଦେଇଦେଇଛୁ। ତ ଏଠି ବଡ଼ ବ୍ୟାଟେରୀର ଦେବାର ଆଉ ଗୋଟେ ବି କାରଣ ଅଛି। ଏଠି ସେ କହୁଥିଲେ ଏ ଯେଉଁ ସିଷ୍ଟମ୍ ତାଙ୍କର ଗୋଟେ ଘର ଚାଲିଛି, ସେ ଘର ପାଖକୁ ସିଫ୍ଟ କରିଦେବେ। ତ ସେଠି ତାଙ୍କର କ'ଣ ମୋବାଇଲ ଚାର୍ଜ କରିବେ। ମୋବାଇଲ ଚାର୍ଜର ପାଇଁ ଆମେ ଡିସିର କନଭର୍ଟର ଦେଇଛୁ। ଡାଇରେକ୍ଟ ସୋଲାର ପ୍ୟାନେଲ୍ କିମ୍ବା ଆମର ବ୍ୟାଟେରୀ ଦ୍ୱାରା ବି ଚଲେଇ ପାରିବେ, ଯେଉଁଟାକି ମୋବାଇଲ ଚାର୍ଜ ଆଡପ୍ଟର, ମୋବାଇଲ ଆଡପ୍ଟର ଲଗେଇକି ଚାର୍ଜ କରିପାରିବେ। ତାପରେ ସେ କହିଲେ ଆମର ଡିସି ବଲ୍ବ ଜଳିବା ଦରକାର, ମାନେ ବଲ୍ବ ଆଉ ଗୋଟେ ଡିସି ଫ୍ୟାନ୍ ଜଳିବା ପାଇଁ। ତ ଗୋଟେ ଆମେ କ'ଣ କଲୁ, ସେମିତି ତ ଡାଇରେକ୍ଟ ଯଦି ଚଲେଇଦେବେ କିଛିଟା ବଲ୍ବ ଉପରେ କି ଫ୍ୟାନ୍ ଉପରେ ପ୍ରୋବ୍ଲେମ୍ ଆସିପାରେ। ତ ଆମେ ଗୋଟେ କନଭର୍ଟର, ମାନେ ଆମର ଚାର୍ଜ କଣ୍ଟ୍ରୋଲର ଦେଇଛୁ। ତ ଚାର୍ଜ କଣ୍ଟ୍ରୋଲର କ'ଣ କରିବ? ସୋଲାରରୁ ଯାହାର ବ୍ୟାଟେରୀକୁ ଚାର୍ଜ କରିବ, ବ୍ୟାଟେରୀରୁ ଆପଣଙ୍କର ବଲ୍ବ କିମ୍ବା ଫ୍ୟାନ୍ ଚାଲିବ। ତ ଏଇଠି ଦେଖୁଥିବେ ଡିସି ବଲ୍ବ ଲାଗିଛି, ତାଙ୍କର ଘରକୁ ଫ୍ୟାନ୍ ବି ଲଗେଇବେ। ତ ଏଇ ସିଷ୍ଟମ୍ ଏଇଥିପାଇଁ ଦେଇଛୁ, ଯେହେତୁ ବଡ଼ ବ୍ୟାଟେରୀ ଅଛି, ତାଙ୍କର ଫ୍ୟୁଚରକୁ ଏସବୁ ଆଡ଼୍ ବି କରିପାରିବେ। ଅଲରେଡ଼ି ସେ 1 ମନ୍ଥ ଭିତରେ କରିଦେବେ, ତାଙ୍କ ଘର କନଷ୍ଟ୍ରକ୍ସନ୍ ଚାଲିଛି, ତ ତା ଭିତରେ କରିଦେବେ। ତ ଏବେ ଚାଲନ୍ତୁ ଦେଖିବା ୱାରିଂ କେମିତି କ'ଣ ହେଇଛି, ବାଉଣ୍ଡ୍ରି କେମିତି କ'ଣ କରାହେଇଛି, କ'ଣ କ'ଣ ଲାଗିଛି, ଆସନ୍ତୁ ଦେଖିବା। ଚାଲନ୍ତୁ ଦେଖିବା କେମିତି କ'ଣ କନେକ୍ସନ୍ ହେଇଛି, ଆସନ୍ତୁ ଦେଖିବା। ଏଠି ଆପଣ ଦେଖିପାରୁଥିବେ ତାଙ୍କର 6 ଲାଇନ୍ ତାର ଯାଇଛି, ତ ସବୁଥିରେ କର୍ଣ୍ଣର ଇନ୍ସୁଲେଟର ବନ୍ଧା ହେଇଛି, ଆପଣ ବି ଦେଖିପାରୁଥିବେ। ତ ଏଇଟା ଗୋଟେ ୟୁଜ୍ ହେଇଛି। ଏଇଟା ଆପଣ କହିବେ ଏଇଟା କ'ଣ? ଏଇଟା ଦେଖନ୍ତୁ ଟାଇଟନର୍। ଏଇଟା ଆପଣ ଦେଖନ୍ତୁ, ଏଇଠି ତାର ଗୁଡ଼ାକି ଗୋଟେ ଗୋଟେ ଗଣ୍ଠି ମରା ହେଇଛି। ଯେତେବେଳେ ଧରନ୍ତୁ ତାଙ୍କର ତାରଟା ଲୁଜ୍ ହେଇଗଲା କି କ'ଣ ହେଲା, ସେ ତ ପୁଣି ଏଟାକୁ ଖୋଲିକି ଆଉ ବାନ୍ଧିବେନି ନା। ତ ଏଠି କ'ଣ କରିବେ? ଜଷ୍ଟ ଗୋଟେ ଆପଣଙ୍କ 12 ନମ୍ବର ରେଞ୍ଚି ଆଣିବେ, ଏଇଟାକୁ ଟି ପାନା ହଉ କି ଆପଣଙ୍କ ରେଞ୍ଚି ହଉ, ଧରିକି ମୋଡ଼ିଦେବେ। ତ ମୋଡ଼ିଲା ମାତ୍ରେ କ'ଣ ହେବ? ତାରଟା ଟାଇଟ୍ ହେଇଗଲା। ଆପଣଙ୍କ ଲୁଜ୍ କନେକ୍ସନ୍ର ବି ଚିନ୍ତା ନାହିଁ। ଯେତେବେଳେ ସହଜ, ଖାଲି ରେଞ୍ଚି ଧରିବେ, ଏମିତି ମୋଡ଼ିଦେଲେ ସେ ଟାଇଟ୍ ହେଇଯିବ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ଗୋଟେ ସିଷ୍ଟମ୍ ଅଛି। ଆପଣଙ୍କ ରେଞ୍ଚି ପାନ ଧରିକି ଖାଲି ମୋଡ଼ିଲେ, କମ୍ପ୍ରେସ୍ କଲେ ସେ ଟାଇଟ୍ ହେଇଯିବ, ତାର ଟାଇଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, କିଛିଟା କନେକ୍ସନ୍ ଦିଆହେଇଛି, ମାଙ୍କଡ଼ଙ୍କ ପାଇଁ ସ୍ପେଶାଲି କନେକ୍ସନ୍ ଦିଆହେଇଛି। ଅଧିକାଂଶ ଝଟକା ମେସିନ୍ରେ କ'ଣ କରନ୍ତି, ଟୋଟାଲ୍ ଆଙ୍କ ଆପଣଙ୍କର କନେକ୍ସନ୍କୁ ପାରାଲାଲ୍ କରିଦିଅନ୍ତି, ଯେଉଁଥିରେ କି ସବୁ ଆଙ୍କରେ ପଜିଟିଭ୍ କରେଣ୍ଟ ପଳାଏ। ତ ଏଠି କିଛିଟା ସିରିଜ୍, କିଛିଟା ପାରାଲାଲ୍। ସିରିଜ୍ କ'ଣ ନା, ଆପଣଙ୍କ ମଝିରେ ଦେଖନ୍ତୁ ନେଗେଟିଭ୍ ଦିଆହେଇଛି, ପୁଣି ନେଗେଟିଭ୍, ପଜିଟିଭ୍, ପୁଣି ନେଗେଟିଭ୍, ପୁଣି ପଜିଟିଭ୍, ପୁଣି ଉପର ଦୁଇଟାଙ୍କ ପଜିଟିଭ୍। ଫାଷ୍ଟ ପଜିଟିଭ୍ ଅଛି, ଦେଖନ୍ତୁ, ପଜିଟିଭ୍ ଆସିକି 3 ନମ୍ବରରେ ଲାଗିଛି, ଏଇଟା ନେଗେଟିଭ୍। ତ ଏଠି ଦେଖନ୍ତୁ, ପୁଣି ନେଗେଟିଭ୍ ଫୋର୍ଥ ନମ୍ବର ଲାଗିଛି, 3ରୁ ପୁଣି 5କୁ ଆପଣଙ୍କୁ କନେକ୍ସନ୍ ହେଇଛି, ପୁଣି 5ରୁ 6କୁ କନେକ୍ସନ୍ ହେଇଛି। ତ ଉପରେ ଦୁଇଟା ପଜିଟିଭ୍ ଅଛି, ତାପରେ ପଜିଟିଭ୍ ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ ଏମିତି ଅଛି। ତ ଇଏ କାରଣ ହେଉଛି ମାଙ୍କଡ଼ଙ୍କ ପାଇଁ। ତ ମାଙ୍କଡ଼ଙ୍କୁ ଖାଲି ପଜିଟିଭ୍ ଦେଲେ କରେଣ୍ଟ ମାରେନି, ତ ତାଙ୍କୁ ନେଗେଟିଭ୍ ପ୍ଲସ୍ ପଜିଟିଭ୍ ଦୁଇଟାଙ୍କ କରେଣ୍ଟ ଥିଲେ ତ ଆପଣଙ୍କର ଝଟକା ତାଙ୍କୁ ମାରିଥାଏ, କିଛି ଅସୁବିଧା ହେବନି। ତ ଆସନ୍ତୁ ଦେଖିବା ତାଙ୍କର ହୁକ୍ ଇନ୍ସୁଲେଟର କେମିତି ବାନ୍ଧିଛନ୍ତି, ପିଲରରେ କେମିତି ବନ୍ଧା ହେଇଛି, ଟୋଟାଲ୍ ଡିଟେଲ୍ସ ନେବା। ଚାଲନ୍ତୁ ଏବେ ହୁକ୍ ଇନ୍ସୁଲେଟର ପାଖକୁ ଯିବା। ଦେଖନ୍ତୁ, ଏଠି ହୁକ୍ ଇନ୍ସୁଲେଟର ବହୁତ ମଜବୁତରେ ସେ ବାନ୍ଧିଛନ୍ତି। ତାପରେ ଦେଖନ୍ତୁ, ହୁକ୍ ଇନ୍ସୁଲେଟର ପୁରା ବାନ୍ଧିବା ବହୁତ ଇଜି। ଆପଣଙ୍କୁ ବି ୟାର ଭିଡ଼ିଓ ଦେଇଦେବି କେମିତି କ'ଣ ବନ୍ଧା ହେଉଛି କେମିତି ନାହିଁ। ଇଏ ଦେଖନ୍ତୁ, ତା ଭିତରେ ତାର ଆପଣଙ୍କୁ ଗଳେଇକି ଯେଉଁ ନେଇଛନ୍ତି ପୁରା ସହଜ। ଆପଣ ଧରନ୍ତୁ ଯେଉଁ ୱାରିଂ ପାଇପ୍ରେ ନିଅନ୍ତି, ସେଥିରେ ତ ଆମର ଝଟକା ମେସିନ୍ ବି ପ୍ରୋବ୍ଲେମ୍ ବହୁତ ଫଲ୍ଟ ଆସେ। ତାପରେ କ'ଣ ହୁଏ ନା ସେଥିରେ କରେଣ୍ଟ ଲସେସ୍ ବହୁତ ହୁଏ, ବ୍ୟାଟେରୀର ବି ମାନେ ରାତିରେ କ'ଣ ହୁଏ, ଲୋକ କମ୍ପ୍ଲେନ୍ କରନ୍ତି ଯେ ଆମର 12ଟାରେ ଚାର୍ଜ ସରିଯାଉଛି। ତାର କାରଣ ହେଉଛି ଆପଣ ଯେଉଁ ଆମର ପାଇପ୍ ଇନ୍ସୁଲେଟର। ତ ପାଇପ୍ ଇନ୍ସୁଲେଟର ନ ବ୍ୟବହାର କରିକି ଯଦି ହୁକ୍ ଇନ୍ସୁଲେଟର ବ୍ୟବହାର କରିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ବ୍ୟାଟେରୀ ବ୍ୟାକଅପ୍ ଭଲ ରହିବ, ଝଟକା ବି ଆପଣଙ୍କୁ ବହୁତ ଜୋର ମାରିବ, ଆପଣଙ୍କୁ ମାନେ ପାୱାର ଏଫିସିଏନ୍ସି ବହୁତ ବଢ଼ିଆ ରହିବ। ତ ଦେଖନ୍ତୁ, ଏଇଠି ବନ୍ଧା ହେଇଛି ଟୋଟାଲ୍ 6ଟା ଇନ୍ସୁଲେଟର ଆପଣଙ୍କ ଏଇଠି ବନ୍ଧା ହେଇଛି। ହୁକ୍ରେ କ'ଣ ତାରଟା ଖାଲି ଜଷ୍ଟ ବୁଲେଇକି ନେଇଗଲେ ହେଇଗଲା। ତ ଦେଖିପାରୁଥିବେ ଏଇଠି ଲମ୍ବାରେ ପୁରା ମରା ହେଇଛି। ଆପଣ ଦେଖନ୍ତୁ, ଚାଲନ୍ତୁ ଦେଖିବା ପୁରା ବଡ଼ ଭ୍ୟୁଟା ଆପଣଙ୍କ ବଡ଼ ଫିଲ୍ଡ ଆମର ଏଇଟା। ସେପଟେ ଘର କନଷ୍ଟ୍ରକ୍ସନ୍ ବି ଚାଲିଛି। ତ ଏବେ ଚାଲନ୍ତୁ ଦେଖିବି ଚାଲିବା, ଫିଲ୍ଡ ଟିକେ ବୁଲିଦେବା। ଆପଣ ଆସି ଆମେ ଯେହେତୁ ଆସିଛୁ ଟିକେ ଦେଖିଦେଇକି ଯିବା କେମିତି କ'ଣ ବାନ୍ଧିଛନ୍ତି କ'ଣ ନାହିଁ। ତ ସବୁ ପ୍ରପର୍ କରିଛନ୍ତି। ତ କିଛି ଫଲ୍ଟ ଥିଲେ ବି ମୁଁ ଆପଣଙ୍କୁ ଜଣେଇଦେବି କେଉଁଠି କେମିତି କ'ଣ ଫଲ୍ଟରେ ବାନ୍ଧିଛନ୍ତି କି କ'ଣ ହେଇଛି। କିଛି ତ ଫଲ୍ଟ ଦେଖାହେଉନି ଏଯାଏଁ, ପୁରା ପ୍ରପର୍ ଯେହେତୁ ମଜବୁତରେ ବାନ୍ଧିଛନ୍ତି, ଫଲ୍ଟ ଆସିବା ଚାନ୍ସ ନାହିଁ। ଇଏ ଦେଖନ୍ତୁ, ମଝିରେ ଏଇଠି ଧରନ୍ତୁ ଆପଣଙ୍କର ତାର ସର୍ଟେଜ୍ ମାଇଲା, ଗୋଟେ ବଣ୍ଡଲରେ ଆମର 1000 ମିଟର ତାର ହେଉଛି, ଧରନ୍ତୁ ଏଇଠି ତାର ସରିଗଲା, ଇଏ ଏଇ ଟାଇପ୍ର ବାନ୍ଧିଛନ୍ତି, ଆପଣ ଏଇ ଟାଇପ୍ର ବି କରିପାରିବେ। ନହେଲେ ଆକୁ କ'ଣ କରିବେ, ଆପଣଙ୍କର ଏମିତି ବେଣ୍ଡ କରିକି ତାକୁ ଗୁରେଇକି ବାନ୍ଧି ପାରିବେ। ତାପରେ କ'ଣ କରିବେ, ଆପଣଙ୍କର ନର୍ମାଲ୍ ଯେଉଁ ବ୍ଲାକ୍ ଟେପ୍ ଆସେ, ୟା ଉପରେ ବ୍ଲାକ୍ ଟେପ୍ ଲଗେଇଦେବେ, ଯେଉଁଥିରେ କି ଇଏ ଆପଣଙ୍କର ଆଉ ଟିକେ ମଜବୁତ ହେଇଯିବ, ୱାଟର ପ୍ରୁଫ୍ ବି ରହିବ। ଯେହେତୁ ଇଏ ଜଏଣ୍ଟ ଜାଗାଟା, ତାକୁ ଟିକେ ବ୍ଲାକ୍ ଟେପ୍ ହରିକା ଲଗେଇଦେଲେ ଭଲ। ଦେଖନ୍ତୁ, ଇଏ ଗୋଟେ ପଟ ହେଲା, ଇଏ ଆର ପଟଟା ବି ଏମିତି କରିଦେବା। ଜଏଣ୍ଟ ଜାଗାଟା ଟିକେ ଦେଖିକି ଆପଣ ଟିକେ କାମ କଲେ ଭଲ ହେବ, କାହିଁକି ୟା ଦ୍ୱାରା ବି ଆପଣଙ୍କର ଝଟକା ମେସିନ୍ର ବି ପ୍ରୋବ୍ଲେମ୍ ଆସିପାରେ। କ'ଣ ନା ଆପଣଙ୍କ ଧରନ୍ତୁ କିଛିଟା ଲାଇନ୍ରେ ଆପଣ କମ୍ପ୍ଲେନ୍ କରିବେ ଯେ କରେଣ୍ଟ ମାରୁନି, ତ ଏଇ ଲୁଜ୍ କନେକ୍ସନ୍ ପାଇଁ ବି କରେଣ୍ଟ ଲସେସ୍ ହୁଏ। ତ ଦେଖିପାରୁଥିବେ, ଇଏ ଦେଖନ୍ତୁ ହେଇଗଲା। ଜଷ୍ଟ ୟାକୁ ବ୍ଲାକ୍ ଟେପ୍ ଆପଣଙ୍କର ଲଗେଇଦେବେ, ରାପିଂ କରିଦେବେ ହେଲେ ଇଏ ଆପଣଙ୍କ ଆହୁରି ମଜବୁତ ହେଇଯିବ। ତ ଦେଖିପାରୁଥିବେ ଫିଲ୍ଡରେ ତ ସବୁ ଦେଖନ୍ତୁ ପିଲର କଂକ୍ରିଟ୍ କରିଛନ୍ତି, କିଛିଟା ବାଉଁଶ ଅଛି ଯେଉଁ ଜାଗାରେ ତାଙ୍କର ପିଲର ସର୍ଟେଜ୍ ମାଇଲା କି କ'ଣ ହେଇଛି, ଏମିତି କିଛିଟା ଜାଗାରେ ବାଉଁଶ ଇନକ୍ଲୁଡ଼ କରିଛନ୍ତି, କିନ୍ତୁ 99% ତ ଲଗେଇଛନ୍ତି ସବୁ ଜାଗାରେ ପିଲର ମୋତେ ଦେଖାହେଉଛି, ଆପଣ ଦେଖୁଥିବେ। ଯଦି ଆପଣଙ୍କର ବି ଏମିତି କିଛି ଚାଷ କରିବାର ଅଛି କି କିଛି ଫିଲ୍ଡରେ ନୂଆ ନୂଆ ପ୍ରକାର, ଯେମିତି ଡ୍ରାଗନ୍ ଫ୍ରୁଟ୍ ହେଲା, ଆମର ଭଦ୍ରକରେ ବି ଜଣେ କଣ୍ଟାକ୍ଟ କରିଥିଲେ, ସେ ଡ୍ରାଗନ୍ ଫ୍ରୁଟ୍ ଚାଷ କରିବା ପାଇଁ ତାଙ୍କର ବି ଫେନ୍ସିଂ ମେସିନ୍ ଯାଇଛି। ଏମିତି ବହୁତ କିଛି ଅଛି। ଚାଷୀମାନଙ୍କ ପାଖକୁ ତ ଆମେ ଯାଇପାରୁନୁ, ସମସ୍ତଙ୍କ ଜାଗାରେ ଭିଡ଼ିଓ କରି ହେଉନି। ତ ଯେଉଁଟା ଆମର ଲୋକାଲିଟି ରହୁଛି, ଯେଉଁଟା ବଡ଼ ବଡ଼ ଫିଲ୍ଡ ରହୁଛି, ଆମେ ସେଇ ଜାଗାରେ ଯାଇକି ଭିଡ଼ିଓ କରୁଛୁ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ବି ଲଗାଉଛନ୍ତି, ତ ଆପଣ ଯଦି କହିବେ ନା ଆମ ପାଖକୁ ଆସିକି ଆମର ଏମିତି ଏମିତି ସିଷ୍ଟମ୍ ହେଇଛି, ଆପଣ ଭଲକି ଯଦି ସବୁ ଫିଟିଂ କରୁଛନ୍ତି, ତ ଆପଣଙ୍କ ପାଖକୁ ଯାଇକି ବି ଆମେ ଭିଡ଼ିଓ କରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଫିଲ୍ଡରେ ଯାହା ବି ଚାଷ ହେଉଛି ଆମକୁ କମେଣ୍ଟରେ ବି କୁହନ୍ତୁ, ଆପଣ କେଉଁ କେଉଁ ଚାଷ ପାଇଁ ନେବାକୁ ଚାହୁଁଛନ୍ତି। ଆପଣଙ୍କ ଧରନ୍ତୁ ଏଇ ଚାଷରେ ଏଇଆ ପ୍ରୋବ୍ଲେମ୍ ହେଉଛି, ତା ଦେହରେ ଯଦି ଆମେ ଝଟକା ମେସିନ୍ ଦ୍ୱାରା ବି କିଛି ସର୍ଟ ଆଉଟ୍ ଦେଇପାରିବୁ, ତ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଏମିତି କିଛି ଚାଷୀ ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ ମାଛ ଚାଷରେ ବି ଚୋରି ହେଉଛି, ତ ସେଠି କ'ଣ କହୁଛନ୍ତି ମଣିଷଙ୍କ ପାଇଁ ବି ଝଟକା ମେସିନ୍ ଲଗାଉଛନ୍ତି। ତା ବୋଲି ନୁହଁ ମଣିଷକୁ ସେଫ୍ଟି ପାଇଁ, ଯେ ଝଟକା ମେସିନ୍ରେ ମଣିଷ ବି ଟିକେ ଡରୁଛନ୍ତି, କାହିଁକି ଧରନ୍ତୁ ଭାବୁଛନ୍ତି ତାର ବାଡ଼ ଯାଇଛି, ଆମକୁ କ'ଣ ଆଘାତ ଆସିବ କି କ'ଣ। ସେ ମଣିଷକୁ ତ ଆଘାତ ଆସିନଥାଏ, କିନ୍ତୁ କ'ଣ ନା ସେଫ୍ଟି ତ ଆମର ଧରନ୍ତୁ ଜଣେ ଯିବ, ଆମର ବଜର ବାଜିଲା ମାତ୍ରେ ସେ ତ ଆଲାଉଟ୍ ହେଇଯିବ ନା, କିଏ ଗୋଟେ ଆସିଛି କହିକିନା, ତ ସେଥିରେ ବି ଆପଣ ଲଗେଇ ପାରିବେ। ତ ଏଥିରେ ଜଷ୍ଟ ଟିକେ କରେଣ୍ଟ ଦିଏ, ତ ଏଥିରେ କେହି ହାର୍ମ ହେବେନି, ତ ଆଘାତ ବି ନାହିଁ। ତ ଜୀବଜନ୍ତୁ ହୁଅନ୍ତୁ କି ମଣିଷ ହୁଅନ୍ତୁ, କିଛି ପ୍ରୋବ୍ଲେମ୍ ହେବାର ନାହିଁ, ଆପଣ ଯେଉଁଠି ବି ଚାହିଁବେ ସେଇଠି ଲଗେଇ ପାରିବେ। ତ ଏଠି ଜଣେ ଆମ ଚାଷୀ ଭାଇ ଅଛନ୍ତି, ତ ତାଙ୍କ ସହିତ କଥା ହେବା, ବାଉଣ୍ଡ୍ରିରେ କେମିତି କ'ଣ ଫିଟିଂ କରିଛନ୍ତି, କ'ଣ କ'ଣ କରିଛନ୍ତି, ତ ତାଙ୍କ ସହିତ ଚାଲନ୍ତୁ ରିଭ୍ୟୁ ନେବା କେମିତି କ'ଣ ତାଙ୍କୁ ଟାଇମ୍ ଲାଗିଲା। ଆପଣଙ୍କର ଏଇଠି ଖୁଣ୍ଟ କେତେଟା ଭଳିଆ ଲାଗିଯାଇଛି?
225।
225ଟା ଖୁଣ୍ଟ ଲାଗିଛି ନା କି? ଆଚ୍ଛା, କର୍ଣ୍ଣର ଇନ୍ସୁଲେଟର ଆଉ ଇନ୍ସୁଲେଟର କେତେଟା ଭଳିଆ ଲାଗିଛି?
ସେ ଲାଗିଛି 60ଟା, ଇଏ 1200।
ଆଚ୍ଛା, କର୍ଣ୍ଣର ଇନ୍ସୁଲେଟର 60ଟା ଲାଗିଛି ଆଉ ହୁକ୍ ଇନ୍ସୁଲେଟର 1200ଟା। ଆଉ ତାର କେତେ ବଣ୍ଡଲ ଲାଗିଗଲା?
ତାର ଲାଗିଯାଇଛି 5 ଭଳିଆ।
5500 ମିଟର ଭଳିଆ ପାଖାପାଖି ଲାଗିଯାଇଛି। ଆଚ୍ଛା, ଠିକ୍ ଅଛି। ୟାକୁ ଲଗେଇବାକୁ କେତେ ଦିନ ଆପଣଙ୍କ ପାଖାପାଖି ଲାଗିଗଲା?
ଯାହାହେଲେ ସେ ଲାଗିଲା 8 ଦିନ ଲାଗିଗଲା।
ଆଚ୍ଛା, ଆପଣଙ୍କୁ ଟୋଟାଲ୍ ଫିଲ୍ଡରେ କାମ କଲାବେଳକୁ 8 ଦିନ ଲାଗିଗଲା। ତ କେତେ ଜଣ ତଥାପି ଦିନକୁ କାମ କରୁଥିଲେ ଏଠି?
ସେମିତି ଦିନେ 5 ଜଣ, ଦିନେ 6 ଜଣ, ଦିନେ 7 ଜଣ।
ଏଇ ଟାଇପ୍ର ମାନେ ମାନିକି ଚାଲିବ, ଆମେ 5-6 ଜଣ ଏଇ ହିସାବରେ ଆପଣଙ୍କର ପ୍ରତିଦିନ କାମ କରୁଛନ୍ତି। 8 ଦିନ ଭଳିଆ 6.5 ଏକରକୁ ଲାଗିଗଲା। ଯେ ତାର ଫାର ବାନ୍ଧୁଥିଲେ, ତାକୁ ବାନ୍ଧିବାରେ କିଛି ମାନେ ଆଇଡ଼ିଆ ଲାଗିଲା ବେଳକୁ ଆପଣଙ୍କୁ ଅସୁବିଧା ହେଉଥିଲା କି, ବାନ୍ଧି ପାରୁନଥିଲେ କି କିଛି ଅସୁବିଧା ସେମିତି କିଛି?
ଯେଉଁଟା ଯେତିକି ତ ଆମେ ଜାଣିଛୁ ସେତିକି ଆମେ ଚଲେଇଲୁ ଆଉ।
ଆଚ୍ଛା, ଇନ୍ସୁଲେଟର ଯେମିତି ପୁରା ବାନ୍ଧିବାକୁ ଇଜି ହେଲା ତ, କିଛି ଅସୁବିଧା ହେଇନି। ଆଚ୍ଛା, ତାର ଟାଣିବାରେ ଆପଣ କେତେ ଜଣ ତଥାପି ତାର ଟାଣୁଥିଲେ, କେତେ ଜଣ ଇନ୍ସୁଲେଟର ବାନ୍ଧୁଥିଲେ, ସେମିତି କିଛି?
ଆଗ ତ ବାନ୍ଧିନେଲୁ, ତ ପଛରେ ଟାଣିଲୁ ତାରକୁ।
ଆଚ୍ଛା, ଆଗେ ଇନ୍ସୁଲେଟର ବାନ୍ଧିକି ଏକା ସହିତ ସମସ୍ତେ ତାର ଟାଣିଦେଲେ ନା କି? ଟୋଟାଲ୍ 8 ଦିନ ଭିତରେ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ତ ଏବେ ଚାଲନ୍ତୁ, ଦେଖିଲେ ତ ଏତେ ସବୁ ଜିନିଷ, ଏବେ ମେସିନ୍ର ଆଉଟପୁଟ୍ ବିଷୟରେ ବି ଦେଖିଦେବା କେମିତି କ'ଣ କନେକ୍ସନ୍ ହେଇଛି। ଆପଣ ତ ଫିଲ୍ଡ ଭ୍ୟୁ ଦେଖେଇଦେଲି, ଆଉଟପୁଟ୍ଟା ଚାଲନ୍ତୁ ଦେଖିବା, ଆସନ୍ତୁ। ଇଏ ଆପଣ ଦେଖନ୍ତୁ କେମିକାଲ ଆର୍ଥିଂ, ୟା ଦେହରେ ଆପଣ କେମିକାଲ କମ୍ପାଉଣ୍ଡ ସବୁ ପୁରା ଭର୍ତ୍ତି ହେଇକି ଅଛି। ଏ ଖାଲି ଡାଇରେକ୍ଟ ଆପଣ ମାଟିରେ ପୋତିଦେବେ, କାମ ସରିଲା। ଆପଣଙ୍କୁ ଆଉ ବାଲି, ଲୁଣ, ଅଙ୍ଗାର କିଛି ଦରକାର ନାହିଁ, ଖାଲି ପାଣି ଦେବେ, କାମ ହୋଇଯିବ। ଆପଣଙ୍କ ଧରନ୍ତୁ ଶୁଖିଲା ଜାଗା ଅଛି ତ ପ୍ରତି 2-3 ଦିନକୁ ଥରେ ପାଣି ଦେଉଥିବେ, ଆଉ ଯଦି ଓଦାଳିଆ ମାଟି ଅଛି ଆପଣ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଆର୍ଥିଂର ମେନ୍ ମୁହୂର୍ତ୍ତ ହେଉଛି ଆପଣଙ୍କର ମେନ୍ କଥା ହେଉଛି ଆର୍ଥିଂ ପାଇଁ ଯେ ଆପଣଙ୍କୁ ଆର୍ଥିଂ ନ କଲେ ଆପଣ ଝଟକା ଏତେ ଭଲ ମାରିବନି। ତ ଯେତେ ଆର୍ଥିଂ ଭଲ ହେଇଥିବ ସେତେ ଆପଣ ଝଟକା ମାରିବ। ତ ଏବେ ଚାଲନ୍ତୁ ଦେଖିବା କନେକ୍ସନ୍ ଆମର ପଜିଟିଭଟା କେମିତି କ'ଣ କରାହେଇଛି। ଦେଖନ୍ତୁ, ମେସିନ୍ ପଛକରୁ ଡାଇରେକ୍ଟ ଆସିଛି। ଏଇଠି ଆମର କେମିତି କ'ଣ ପ୍ଲାଷ୍ଟିଂ ଦ୍ୱାରା ତାକୁ ପୁରା ଟାଇଟ୍ କରାହେଇଛି, ପୁରା ମୋଡ଼ା ହେଇକି ହେଭି ଟାଇଟ୍ କରାହେଇଛି। ଏଇଠି ଆପଣ ବ୍ଲାକ୍ ଟେପ୍ ବି ଲଗେଇ ପାରିବେ। ବ୍ଲାକ୍ ଟେପ୍ ଟିକେ ଲଗେଇଦେଲେ ୟାକୁ ଆପଣଙ୍କ ମଜବୁତ ଟିକେ ଏକ୍ସଟ୍ରା ହେଇଯିବ, ଯେହେତୁ ପାଣି ଫାଣି ପଡ଼ିକି ସ୍ପାର୍କିଂ ହେବନି। ତ ଏ ଦେଖନ୍ତୁ, ସୋଲାର ପ୍ୟାନେଲରୁ ବି ତାର ଯାଇଛି। ଦେଖନ୍ତୁ, ଏପଟେ ଯାଇକି MC4 connector ଲାଗିକି ତଳେ କନେକ୍ଟିଂ ହେଇଛି। ଇଏ ଦେଖନ୍ତୁ, ଆପଣ ବାଉଁଶ ଯେଉଁ କହୁଥିଲି ଆପଣଙ୍କୁ, ଏଇଠି କିଛିଟା ବାଉଁଶ ଲଗା ହେଇଛି, ପାଖାପାଖି 7-8ଟା ବାଉଁଶ ଭଳିଆ ଲଗା ହେଇଛି, ବାକି ସବୁ ତାଙ୍କର ସିମେଣ୍ଟ ପୋଲ୍ ହେଇଛି। ତ ଏବେ ଦେଖନ୍ତୁ, ଆମର ସବୁ ଦେଖେଇଲି ଆପଣଙ୍କୁ ଫିଲ୍ଡରେ କେମିତି କ'ଣ ଇନଷ୍ଟଲେସନ୍ ହେଉଛି, କେମିତି କ'ଣ ଲାଗିଛି। ତ ଆପଣଙ୍କ ଯଦି ଆପଣଙ୍କ ଫିଲ୍ଡ ପାଇଁ ଦରକାର ଅଛି ତ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆପଣ କମେଣ୍ଟ ବକ୍ସରେ ଆପଣଙ୍କୁ ମୋ ନମ୍ବର ପାଇଯିବେ, ଆପଣ ମୋ ନମ୍ବରରେ କଲ୍ କରିପାରିବେ। ଅଫିସ୍ ନମ୍ବର ଅଛି, ଅଫିସ୍ ନମ୍ବରରେ କଲ୍ କରିପାରିବେ। ପ୍ଲସ୍ ଆପଣଙ୍କ ଡିସପ୍ଲେ ଉପରେ ବି ନମ୍ବର ଶୋ ହେଉଥିବ, କିମ୍ବା ହ୍ୱାଟ୍ସଆପ୍ ବି କରିପାରିବେ। ତ ଆମର ୱେବସାଇଟ୍ ଅଛି, ୱେବସାଇଟ୍ ମାଧ୍ୟମରେ ବି କଲ୍ କରିପାରିବେ। ତ ଏତିକିରେ ଆମେ ରହୁଛୁ, ନମସ୍କାର।